ଖୁବ୍ ଶୀଘ୍ର ଭାରତ ଆସିବେ ଷ୍ଟାର ଫୁଟବଲ ଖେଳାଳି ଲିଓନେଲ ମେସି। ଫୁଟବଲ ବଦଳରେ କ୍ରିକେଟ ଖେଳିବେ ଆର୍ଜେଣ୍ଟିନାର ଷ୍ଟାର ଖେଳାଳି। ଭାରତ ଆସି ଫୁଟବଲ ଖେଳିବା ବଦଳରେ ବ୍ୟାଟିଂ କରିବେ ମେସି। ଖବର ମୁତାବକ, ଲିଓନେଲ ମେସି ଏବଂ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଟିମ୍ ମଧ୍ୟରେ ଏକ କ୍ରିକେଟ ମ୍ୟାଚ୍ ଖେଳାଯିବ। ଏହି ଐତିହାସିକ ମ୍ୟାଚ୍ରେ ସଚିନ ତେନ୍ଦୁଲକର, ବିରାଟ କୋହଲି ଏବଂ ରୋହିତ ଶର୍ମା ମଧ୍ୟ ନଜର ଆସିବେ। ଆସନ୍ତା 13ରୁ 15 ତାରିଖ ମଧ୍ୟରେ ମେସି ଭାରତ ଆସିବେ। ଏହି ସମୟରେ ମେସି ଏବଂ ଧୋନିଙ୍କ ଟିମ୍ ମଧ୍ୟରେ ଏକ 7-a-side match 14 ଡିସେମ୍ବରରେ ଖେଳାଯିବ। ମୁମ୍ବାଇର ୱାଙ୍ଖେଡେ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବା ନେଇ ସୂଚନା ରହିଛି। ଏହି ମ୍ୟାଚ୍ରେ ଧୋନିଙ୍କ ଛଡ଼ା ସଚିନ ତେନ୍ଦୁଲକର, ବିରାଟ କୋହଲି ଏବଂ ରୋହିତ ଶର୍ମା ଖେଳିବାର ନଜର ଆସିବେ। ଭାରତ ଆସିବା ପରେ ମେସି ମହାରାଷ୍ଟ୍ର ଛଡ଼ା ଦିଲ୍ଲୀ ଏବଂ କୋଲକାତା ମଧ୍ୟ ଯାଇପାରନ୍ତି। ମୁମ୍ବାଇ କ୍ରିକେଟ ଆସୋସିଏସନ ମୁତାବକ, ଲିଓନେଲ ମେସି ଡିସେମ୍ବର 14ରେ ମୁମ୍ବାଇର ୱାଙ୍ଖେଡେ ଷ୍ଟାଡିୟମରେ ଖେଳିବେ। ଭାରତୀୟ ଟିମ୍ର ପୂର୍ବତନ ଖେଳାଳି ଓ ଅନ୍ୟ ଖେଳାଳି ସହିତ ମିଶି କ୍ରିକେଟ ମ୍ୟାଚ୍ ଖେଳିବେ। ଆର୍ଜେଣ୍ଟିନା ଷ୍ଟାର ଫୁଟବଲର ଲିଓନେଲ ମେସି ଦ୍ୱିତୀୟ ଥର ପାଇଁ ଭାରତ ଆସୁଛନ୍ତି। 2011ରେ ପ୍ରଥମ ଥର ପାଇଁ ଭାରତ ଆସିଥିଲେ ସେ। ଏଥର କିନ୍ତୁ କ୍ରିକେଟରଙ୍କ ସହିତ କ୍ରିକେଟ ମ୍ୟାଚ୍ ଖେଳିବାକୁ ଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।